ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଢ଼ାବା ଷ୍ଟାଇଲ୍ କଢାଇ ପନିର ରେସିପି। ବହୁତ ହି ଟେଷ୍ଟି ଲାଗେ। ଯେମିତିକି ଆପଣମାନେ ପନିରରେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଏମିତି ଥରେ ଥରେ କିଛି ଡିଫରେନ୍ସ, ଟିକେ ୟୁନିକ୍ ଯଦି ତିଆରି କରିକି ପନିରରେ ଖାଇବେ, ତା'ର ଟେଷ୍ଟ ହିଁ କିଛି ଅଲଗା ଆସିଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ତା ସହିତ ସେୟାର ମଧ୍ୟ କରିବେ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପି କରିବା ପାଇଁ ପ୍ରଥମେ ତ ଆମକୁ ପନିର ଦରକାର। ଏଠି ମୁଁ ନେଇଛି 500 ଗ୍ରାମ ପନିର। ଆଉ ଦେଖିପାରୁଥିବେ, ମୁଁ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି, ଟିକେ ଲମ୍ବା କରିକି କାଟିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ରେ କାଟି ବି ପାରିବେ। ତ ପନିର ତ କଟା ସରିଲା। ତ ଏବେ ବାକି ସବୁ ଜିନିଷ ମିଶାଇବା। ପ୍ରଥମେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଏଇଠି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି। ଏଇଟା ରାଗ ନଥାଏ, କିନ୍ତୁ କଲର୍ ଭଲ ଆସେ। ତ ଏବେ ଦେଇଦେବା ଅଧା ଚାମଚର ଲୁଣ। ଏସବୁ ଦେଇ ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଏଇ ଷ୍ଟେପ୍କୁ ସ୍କିପ୍ କରିଦେବେ। ମାନେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଛେ, ସେଟାକୁ ଆପଣ ସ୍କିପ୍ କରିଦେବେ। ଆପଣ ଖାଲି ପ୍ଲେନ୍ ପନିରକୁ ତରକାରୀରେ ୟୁଜ୍ କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମ ପନିର ଫିକା ଲାଗିବନି, ଟେଷ୍ଟ ଟିକେ ଅଧିକା ଆସିବ ନିଶ୍ଚୟ। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଏବେ ଦେଇଦେବା 3 ଚାମଚ ଗୋଟା ଧନିଆ ଆଉ ଆ ସହିତ ଦେଇଦେବା ଗୋଟେ ଛୋଟ ଚାମଚ ପାନ ମଧୁରୀ। ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଆଉ ଏବେ ଆଡ଼୍ କରିବା 4ଟା ଶୁଖିଲା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଇବେ, ଆପଣ ଅଧିକା ୟୁଜ୍ କରିବେ ଲଙ୍କା। ତ ଏଠି ଦେଖନ୍ତୁ, ଡାଳଚିନି 2 ଖଣ୍ଡ, ତା ସାଙ୍ଗରେ ଲବଙ୍ଗ 4ରୁ 5ଟା, 4ଟା ଗୁଜୁରାତି ଆଉ ଗୋଲମରିଚ 10ରୁ 12ଟା। ଏସବୁ ଦେଇ ଦେଇକି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭାଜିବା, ଯେମିତି ହାଲକା ବାସ୍ନା ଆସିଯିବ ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବ, ଯେମିତିକି ଆମର ଏଇଟା ଗୋଟେ ପାଉଡ଼ର ହେଇଯିବ, ମାନେ ଭଲ ଭାବରେ ଗୁଣ୍ଡ ହେଇପାରିବ। ତ ଏଇଟା ଭାଜି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିଲା ପରେ ଏହାକୁ ଆମେ ସାଇଡ଼ରେ ରଖିବା ଥଣ୍ଡା କରିବାକୁ। ଥଣ୍ଡା ହେଇଗଲେ ଗୁଣ୍ଡ କରିନେବା। ତ ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ ଚାଲନ୍ତୁ କରିବା। ତ ସେଇ ସେମ୍ ପ୍ୟାନ୍ରେ ଏଠି ମୁଁ ନେଇଛି 2 ଛୋଟ ଚାମଚ ରିଫାଇନ୍ ଅଏଲ୍। ତ ତେଲ ଗରମ ହେଇଗଲା ପରେ ଏଠି ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ। ତ ପିଆଜକୁ ଦେଖୁଛନ୍ତି, ବଡ଼ ବଡ଼ ପିସେସ୍ରେ ମୁଁ କାଟିକି ନେଇଛି ଆଉ ତା'ର ପାଖୁଡ଼ା ପାଖୁଡ଼ା ବାହାର କରିଦେଇଛି। ତ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ପିଆଜକୁ ପ୍ରଥମେ କିଛି ସେକେଣ୍ଡ ପାଇଁ ହାଲକାରେ ଭାଜିବା। ତ ପିଆଜ କିଛି ସେକେଣ୍ଡ ପାଇଁ ଭାଜି ହେଇଗଲା ପରେ ଏବେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍। ଏଇଟାକୁ ବି ଦେଖନ୍ତୁ, ଟିକେ ସ୍କୋୟାର ସାଇଜ୍ରେ ମୁଁ କାଟିକି ନେଇଛି। ତ ଏଇ ରେସିପି ପାଇଁ ପିଆଜ, କ୍ୟାପ୍ସିକମ୍ ଆପଣ ଟିକେ ବଡ଼ ବଡ଼ ପିସେସ୍ରେ କାଟିବେ ତ ଭଲ ଲାଗିବ। ତ ଏବେ ଏହାକୁ ହାଇ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ବେଶୀ ଏହାକୁ ଭାଜିବେନି, ଜଷ୍ଟ ଗୋଟେ ମିନିଟ୍ ଭିତରେ ଏହାକୁ ଆପଣ କାଢ଼ିଦେବେ। ଇଏ ହେଇଗଲା। ତ ଏବେ ଆମେ ସେଇ ପ୍ୟାନ୍ରେ ଆମେ ଦେଇଦେବା ପନିର। ପନିର ଆମର ତେଲ ଆଗରୁ ଅଲରେଡ଼ି ପ୍ୟାନ୍ରେ ଅଛି, ତ ପନିରକୁ ଆମେ ଏଠି ଦେଇଦେଉଛେ। ତ ଫ୍ଲେମ୍କୁ ପୁରା ଲୋରେ ରଖିକି ପନିରକୁ ପକାଇବା, ନହେଲେ ପନିର ବହୁତ ସହଜରେ ତଳୁ ଲାଗିଯାଇଥାଏ। ତ ପନିର ଏଠି ଦେଇସାରିଲା ପରେ କିଛି ସେକେଣ୍ଡ ପରେ ମୁଁ ଏବେ ଓଲଟେଇ ନେଉଛି। ତ ଏହାକୁ ବେଶୀ ହାର୍ଡ଼ କରିକି ଆପଣମାନେ ଭାଜିବେନି। ଯଦି ବେଶୀ ହାର୍ଡ଼ ହେଇଗଲା, ତାହେଲେ କ'ଣ ହେବ? ବହୁତ ଟାଣ ହେଇଯିବ ପନିର। ତ ଆପଣମାନେ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ସବୁ ପନିର ଗୁଡ଼ା ଓଲଟେଇ ନେଇଛି। ଆଉ ଆପଣ ଚାହିଁଲେ କଞ୍ଚା ପନିର ମଧ୍ୟ ଏଇ ତରକାରୀରେ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ପନିର ବଢ଼ିଆ ସେ ଚାରି ସାଇଡ଼ରୁ ଭାଜି ହେଇଗଲାଣି। ଆଉ ଏବେ କ'ଣ କରିବା? ଏହାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପନିରକୁ ପ୍ୟାନ୍ରୁ କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇଦେଇଛି। ଆଉ ଏବେ ଏଥିରେ ଦେଇଦେବା 3ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ତ ମୁଁ 500 ଗ୍ରାମ ପନିର ନେଇଛି। 500 ଗ୍ରାମ ପନିର ପାଇଁ ଏଠି ମୁଁ 3ଟା ପିଆଜ ନେଇଛି। ତ ଆପଣମାନେ ଯଦି ଅଧିକା ପନିର ନେବେ, ଅଧିକା ଏଠି ଆପଣମାନେ ପିଆଜ ୟୁଜ୍ କରିବେ। ଆଉ ଯଦି କମ୍ ପନିର ନେବେ, ତାହେଲେ 2ଟା ଖଣ୍ଡେ ପିଆଜ ନେଲେ ଆପଣଙ୍କର ହେଇଯିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ହାଲକା ଭାଜି ନେବା। ତ ପିଆଜ ଯେତେବେଳେ ହାଲକା ଭାଜି ଆସିବ, ସେତେବେଳେ ଆମେ ଆଡ଼୍ କରିବା 10ରୁ 12 କୋଲା ରସୁଣ ଆଉ ତା ସହିତ ହାଫ୍ ଇଞ୍ଚର କଟା ଅଦା। ତ ଏସବୁ ଦେଇକି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା। ତ ଏସବୁ ଟିକେ ଭାଜି ହେଇଗଲା ପରେ ଏବେ ଆଡ଼୍ କରିଦେବା 2ଟା ବଡ଼ ସାଇଜ୍ର ଟମାଟର। ଟମାଟର ଦେଇସାରିଲା ପରେ ଏବେ ଆଡ଼୍ କରିବା 2ଟା କଞ୍ଚା ଲଙ୍କା। ତ ମୁଁ ଆଗରୁ ଶୁଖିଲା ଲଙ୍କା ୟୁଜ୍ କରିଛି, ଏବେ 2ଟା କଞ୍ଚା ଲଙ୍କା ଦେଲି। ତ ଏବେ ଆଡ଼୍ କରିବା ଅଧା ଚାମଚର ଲୁଣ। ଲୁଣ ଦେଲେ ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ ପିଆଜ ଆଉ ଆମର ଟମାଟର। ତ ଏବେ ଏସବୁକୁ ମିକ୍ସ କରିବା, ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ଆମର ଏଠି ଟମାଟୋ, ପିଆଜ, ଅଦା, ରସୁଣ ସବୁ ଜିନିଷ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେସବୁ ଥଣ୍ଡା ହେଲା ଭିତରେ ଆମେ ପୂର୍ବରୁ ଏଇଠି ଧନିଆ, ଜିରା, ପାନମଧୁରୀ ଏସବୁ ଭାଜିକି ରଖିଥିଲେ, ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇକି ଗୁଣ୍ଡ କରିକି ନେଇ ଆସିବା। ତ ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୁଣ୍ଡ ହେଇଯାଇଛି। ବଢ଼ିଆ ସେ ମାନେ ଏଇଟା ପୁରା ଫାଇନ୍ ପାଉଡ଼ର ହେଇନି, ଟିକେ ଦରଖଣ୍ଡ ହେଇକି ରହିଛି। ତ ଏଇ ପାଉଡ଼ର ଏମିତି ହିଁ ହେବ, ବେଶୀ ଚିକଣ ହେବନି। ଆପଣମାନେ ଏମିତି ହିଁ କରିବେ। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇ ଭିତରେ ଆମର ପିଆଜ, ଅଦା, ରସୁଣ ସେ ବି ଥଣ୍ଡା ହେଇଯାଇଛି। ସେଇ ସେମ୍ ମିକ୍ସିଂ ଜାର୍ରେ ଆମେ ପିଆଜ, ଟମାଟର, ଅଦା, ରସୁଣ ଏସବୁକୁ ଦେଇଦେବା। ଦେଇକି ଏହାକୁ ଚିକଣ କରିକି ବାଟିବା। ଏହାକୁ ହାଲକା ପାଣି ଦେଇକି ବାଟିବେ, ବେଶୀ ପାଣି ଦେଇକି ବାଟିବେନି, ନହେଲେ ବାଟି ପାରିବେନି ଆପଣମାନେ, ଛିଟକା ମାରିବ ବାହାରକୁ। ତ ଏବେ ଏହାକୁ ବାଟି ଆଣିଛି, ଦେଖନ୍ତୁ, ପୁରା ଚିକଣ କରିକି ବାଟିବେ। ତ ଏମିତି ଚିକଣ ହେବ ପେଷ୍ଟଟା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇଟେ ନେଇଯାଇଛି। ସେ କଡ଼େଇରେ ଏବେ 2 ଛୋଟ ଚାମଚ ରିଫାଇନ୍ ତେଲ, ତା ସହିତ ମୁଁ ଏବେ ଆଡ଼୍ କରିଦେବି ଗୋଟେ ଚାମଚ ଗୁଆ ଘିଅ। ଯେହେତୁ ଆମେ ଆଜି ଏଇ ରେସିପିଟି ପୁରା ଢ଼ାବା ଷ୍ଟାଇଲ୍ ତିଆରି କରିବା, ସେଥିପାଇଁ ଘିଅ ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ଯଦି ନ ଭଲ ଲାଗେ, ତାହେଲେ ଆପଣମାନେ ସ୍କିପ୍ କରିଦେବେ। ଆଉ ଏଠି ଦେଉଛି ଅଧା ଚାମଚର ଜିରା। ଏବେ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା। ଜିରା ଭଲ ଭାବରେ ଫୁଟିଗଲେ ଏବେ ଆଡ଼୍ କରିବା ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଅଧା ଚାମଚର କାଶ୍ମୀର ରେଡ୍ ଚିଲି। ଭଲ କଲର୍ ଆସିବ, କିନ୍ତୁ ରାଗ ଲାଗିବନି। ତ ଏସବୁ ଦେଲା ସମୟରେ ଆପଣମାନେ ଫ୍ଲେମ୍କୁ ନା ପୁରା ଲୋ ରଖିବେ, କାହିଁକିନା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ପଡ଼ିଲା ପରେ ଯଦି ଫ୍ଲେମ୍ ହାଇ ଥିବ, ପୋଡ଼ିଯିବ। ତ ଧ୍ୟାନ ରଖିବେ। ତ ଏବେ ଏସବୁ ଟିକେ ହାଲକା ତେଲରେ ଦେଖୁଥିବେ ଫେଣ ଫେଣ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ବାଟି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିଦେବା। ତ ଆଉ ଟିକେ ମିକ୍ସିଂ ଜାର୍ରେ ପାଣି ଦେଇକି ଆଡ଼୍ କରିଦେବା, ମସଲା ତଳ ଲାଗିବନି। ତ ଏସବୁ ଦେଇସାରିଲା ପରେ ଏବେ ଆମେ ମିକ୍ସ କରିବା। ଫ୍ଲେମ୍କୁ ଏ ସମୟରେ ଆପଣମାନେ ମିଡ଼ିୟମରେ ରଖିବେ। ଏବେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଆଗରୁ ପନିର ଯେତେବେଳେ ମ୍ୟାରିନେସନ୍ କରିଥିଲେ, ସେତେବେଳେ ବି ଦେଇଥିଲେ, ଆଉ ଦେଇଥିଲେ ଆମେ ଯେତେବେଳେ ଟମାଟର, ପିଆଜ ଏସବୁ ସଫ୍ଟ କରିବା ପାଇଁ ଲୁଣ ଦେଇଥିଲେ। ତ ଲୁଣ ଆପଣମାନେ ଦେଖିକି ହିଁ ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଏବେ ଦେଇଦେବା ଅଧା ଚାମଚର ଏଠି ଗରମ ମସଲା। ତ ଏବେ ଏସବୁ ଜିନିଷକୁ ଆଉ ଥରେ ମିକ୍ସ କରିବା। ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିଥିବା, ବିଲକୁଲ ବି ହାଇ କରିବେନି, ନହେଲେ ମସଲା ତଳ ଲାଗିଯିବ। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଏବେ ଏହାକୁ କଭର୍ କରିଦେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା, ମସଲା ଆମର ଯେମିତି ଭଲ ଭାବରେ କଷି ହେଇଯିବ। ତ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ମସଲା କଷି ହେଇଯାଇଛି। ତ ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଏବେ ଆମେ ଆଉ ଥରେ ଏହାକୁ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ପୂର୍ବରୁ ମସଲା ଯେଉଁ ଗୋଟେ ଗୁଣ୍ଡ କରିକି ରଖିଥିଲେ ନା, ଜିରା, ଧନିଆ ଆଉ ଆମର ପାନମଧୁରୀ, ସେଥିରୁ ଦେଇଦେବା 3 ଚାମଚ। ସବୁଗୁଡ଼ା ମସଲା ଏଠି ୟୁଜ୍ କରିବାନି, ବେଶୀ ମସଲା ହେଇଯିବ। ତ 3 ଚାମଚ ମସଲା ଏଠି ଦେଇଦେଲେ ହେଇଯିବ। ଆଉ ବାକି ଯେଉଁ ମସଲା ଏଠି ବଳକା ରହିଯାଉଛି, ଆପଣମାନେ ଯେକୌଣସି ଡବାରେ ଷ୍ଟୋର୍ କରିଦେବେ, ବାକି ଯେକୌଣସି ତରକାରୀରେ ୟୁଜ୍ କରିପାରିବେ। ଏବେ ଆମେ ଦେଇଦେବା କସୁରୀ ମେଥି ଗୋଟେ ଚାମଚ। କସୁରୀ ମେଥି ଦେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସେ। ତ ଏଇ ରେସିପି ପାଇଁ ଆପଣମାନେ କସୁରୀ ମେଥି ନିଶ୍ଚୟ ପକାଇବେ। ତ ଏବେ ଆମେ କ'ଣ କରିବା? ପାଣି ଟିକେ ଆଡ଼୍ କରିବା, 3ରୁ 4 ଚାମଚ ପାଣି, କାହିଁକିନା ଶୁଖିଲା ହେଇଯାଇଛି ମସଲା, ତଳୁ ଲାଗିଯିବ। ତ ପାଣି 3 ଚାମଚ ଖଣ୍ଡେ ଦେଇକି ଆପଣ ଏହାକୁ କଷେଇବେ। ତ ଏବେ କ'ଣ କରିବା? ଆଉ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଆଉ ଟିକେ ଯେମିତି ଭଲ ଭାବରେ ମସଲା କଷି ହେଇଯିବ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ମସଲା ମଧ୍ୟ ଆମର ବଢ଼ିଆ ସେ ଏଠି କଷି ହେଇଯାଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏବେ ଆଉ ଥରେ ହାଲକା ମିକ୍ସ କରିଦେବା ଆଉ ଏବେ ଆଡ଼୍ କରିବା ପାଣି। ଏଠି ମୁଁ 2 ଗିନା ପାଣି ୟୁଜ୍ କରିବି। ପ୍ରଥମେ ଗୋଟେ ଗିନା ଦେଲି, ତ ଏଇଟା ହେଉଛି ସେକେଣ୍ଡ ଗିନା। ତ ଏଇ ତରକାରୀ ପାଇଁ ବେଶୀ ଗ୍ରେଭି ରୁହେନି। ହଁ, ଆପଣମାନେ ଯଦି ଚାହିଁବେ ତାହେଲେ ଅଧିକା ଟିକେ ଆଉ ଗ୍ରେଭି ରଖିପାରିବେ, ବଟ୍ ଏଇ ରେସିପିରେ କ'ଣ ହୁଏ, ଟିକେ ଜୁଗଜୁଗା ହେଇକି ରହିବ ତରକାରୀ, ପୁରା ଗ୍ରେଭି ସହିତ ପନିର ଲାଗି ଲାଗି ରହିବ। ତ ଏବେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ଆମେ ଆଡ଼୍ କରିବା ଏଠି ଭାଜି ରଖିଥିବା ପନିର ଆଉ ତା ସହିତ ଆଡ଼୍ କରିଦେବା କ୍ୟାପ୍ସିକମ୍ ଆଉ ପିଆଜ ଭଜା। ତ ଏସବୁ ଦେଇସାରିଲା ପରେ ଆମେ ଏଠି କ'ଣ କରିବା? ଏବେ ଏହାକୁ ମିକ୍ସ କରିଦେବା। ହାଲକା ହାତରେ ମିକ୍ସ କରିବେ, ବେଶୀ ଜୋରସେ ମିକ୍ସ କରିବେନି, ଯେହେତୁ ଆମେ ପନିରଟା ବହୁତ ସଫ୍ଟ ଅଛି, ତ ହାଲକାରେ ମିଶାଇବେ। ଏସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିବା ଆଉ ଏହାକୁ କଭର୍ କରିକି ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। ତ ଏଠି 3-4 ମିନିଟ୍ ହେଇଯାଇଛି, ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ତରକାରୀ ଆମର ବଢ଼ିଆ ସେଠି ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ଏବେ ହାଲକାରେ ଟିକେ ଏହାକୁ ମିକ୍ସ କରିଦେବା। ଏଠି ଆଉ ଆମେ କୌଣସି ମସଲା ମସଲି ଆଉ ୟୁଜ୍ କରିବାନି। ଏବେ ଖାଲି ଶେଷରେ କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର କଢାଇ ପନିର। ଆପଣମାନେ ଏହାକୁ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ। ପୁରା ଟେଷ୍ଟି ରେସିପିଟିଏ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତା ସହିତ ଏଠି ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ କଞ୍ଚା ଲଙ୍କା ଦୁଇଟା କାଟିକି ଦେଇଦେଇଛି। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ଆଉ ଟିକେ ହାଲକା ମିକ୍ସ କରିଦେବା। ଏବେ ଆମର ରେଡ଼ି। ତାହେଲେ ଆପଣ ଏହାକୁ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।